ଆମରି ନାଁରେ ଆମେ ନାଉରି, ଆମେ ଚଳାଉଛୁ ଦେଶ ଆମରି। ଏ ଯୋଉ କଥା, ନାଁଟା ଆମର ଠିକ ଅଛି, ଦେଶ ଆମର। ସେ ନାଁ ରୂପକ ଦେଶ ରୂପକ ନାଁକୁ ବା ନାବକୁ ଆମେ ଚଳାଉଛୁ, ତାହା ମଧ୍ୟ ସତ୍ୟ। କିନ୍ତୁ ସେ ନାବକୁ ଚଳେଇବା ପାଇଁ ଯୋଉ କାତଟା ଆମେ ମାରୁଛନ୍ତି, ଯୋଉ କାତ ବା ଆହୁଲା ମାରୁଛନ୍ତି, ତାହା ପରତନ୍ତ୍ର, ତାହା ସ୍ୱତନ୍ତ୍ର ନୁହେଁ, ଆମ ନିଜସ୍ୱ ନୁହେଁ ସେଟା। ଅର୍ଥାତ୍ ଯୋଉ ବ୍ୟବସ୍ଥା ଆମର ଅଛି, ସେ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ପରାଧୀନ ଭାରତର ବ୍ୟବସ୍ଥାକୁ ନେଇକି ଆମେ ଆଜାଦ କରି ଚାଲିଛୁ। सत्ता बदली लेकिन व्यवस्था नहीं बदली। ଶାସନ ବଦଳିଗଲା, କିନ୍ତୁ ବ୍ୟବସ୍ଥା ବଦଳିଲାନି। ତେଣୁ ସେଥିପାଇଁ ସ୍ୱାଧୀନ ଭାରତରେ ଆଜି 75ତମ ସାଧାରଣତନ୍ତ୍ର ଦିବସରେ ଆମେ ପାଦ ଦେଲେଣି, କିନ୍ତୁ ଏ କଥାକୁ ଆମେ କେବେ ଠିକ୍ ଢଙ୍ଗରେ ଆମେ ଅନୁଭବ କରିନାହାନ୍ତି। ଠିକ୍ ଢଙ୍ଗରେ ଆମେ କେହି ଅନୁଭବ କରିନାହାନ୍ତି ଯେ କ'ଣ ସ୍ୱତନ୍ତ୍ର, କ'ଣ ପରତନ୍ତ୍ର କ'ଣ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନର ଯେଉଁ ଶାସନତନ୍ତ୍ର ଏବେ ଦେଶରେ ପରିଚାଳିତ ହେଉଛି, ତାହା ଆମକୁ ଏକ ସ୍ୱତନ୍ତ୍ର ନିଜସ୍ୱ ବ୍ୟବସ୍ଥା ପ୍ରଦାନ କରିବାରେ ମାହିର ଅଛି ଏବଂ ଅନେକ କ୍ଷେତ୍ରରେ ଆମେ ସ୍ୱତନ୍ତ୍ରରୁ ବା ପରତନ୍ତ୍ରରୁ ଆମେ ସ୍ୱତନ୍ତ୍ରକୁ ଆସିଗଲେ, ଆହୁରି ବାକି ଅଛି କିଛି। ସେ ଦିଗରେ ଯଥାସାଧ୍ୟ ଉଦ୍ୟମ ଚାଲିଛି ଏବଂ ତାହା ନିଶ୍ଚିତ ଫଳବତୀ ହେବ, ଯଦି ଏହି ମାହୋଲ ସବୁଦିନ ବା କିଛି ଦିନ ପାଇଁ ପୁଣି ରହେ। ଗୋଟିଏ ବଡ଼ କଥା, ଆମ ଭିତରେ ଆମେ ସବୁ କଥା କରୁଛନ୍ତି, ସବୁ କଥା ଠିକ ଅଛି। ଦେଶପ୍ରୀତି ଯେଉଁ ଗୋଟେ କଥା, ଦେଶ ପ୍ରେମ ଯେଉଁ କଥା, ସେ ଦେଶ ପ୍ରେମଟା ଆମ ଭିତରେ ନାହିଁ। ଆପଣ କହିବେ, କ'ଣ ଦେଶ ପ୍ରେମ ନାହିଁ? ଆମେ ତ ଦେଶ ପାଠ ପଢୁଛୁ, ବୁଲୁଛୁ, ଚାକିରି କରୁଛୁ, ଖାଉଛୁ, ସବୁ କଥା କରୁଛୁ, ଦେଶ ପ୍ରେମ ନାହିଁ ତ? ନା, ଦେଶ ପ୍ରେମ କହିବାକୁ ହେଲେ ତାହା ସ୍ୱତନ୍ତ୍ର ଗୋଟେ ଏକ ମନର ଗୋଟେ ଭାବ, ତାହା ସ୍ୱତନ୍ତ୍ର ଏକ ପ୍ରେରଣା। ମୋର ପ୍ରତ୍ୟେକ କାମକୁ ଯଦି ମୁଁ ଜଣେ ଦେଶର ଏକ ସଚେତନ ନାଗରିକ ହିସାବରେ ଯଦି ମୁଁ ନିଜକୁ ଭାବେ ବା ଗ୍ରହଣ କରେ, ତାହେଲେ ମୋର ପ୍ରତ୍ୟେକ କାମ ମୂଳରେ ମୋର ତ୍ୟାଗପୂତ ମନୋଭାବ ରହିବା ଦରକାର ଏବଂ ପ୍ରତ୍ୟେକ କର୍ମ ମୋର ସେବାମୟ ହୋଇଥିବା ଦରକାର। ତାହେଲେ ଯାଇକି ଦେଶଭକ୍ତି ଠିକ ଭାବରେ ହେବ ଏବଂ ଦେଶର ଡେଭଲପମେଣ୍ଟ ଠିକ ହେବ। ପ୍ରତ୍ୟେକ କ୍ଷେତ୍ରରେ ତ୍ୟାଗପୂତ ମନୋଭାବ। ଈଶାବାସ୍ୟ ଉପନିଷଦ ପ୍ରଥମ ଶ୍ଲୋକ କ'ଣ କହିଛି? ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା କୃତଃ କସ୍ୟଚିତ୍ ଧନମ୍। ଏ ଭାରତୀୟ ମୁନିଋଷିମାନଙ୍କର ଏ ଯେଉଁ ଆଦର୍ଶ ଆମକୁ ଦେଇଯାଇଛନ୍ତି, ଯେଉଁ ଗାଇଡଲାଇନ୍ ଦେଇଯାଇଛନ୍ତି, ଜୀବନକୁ ପରିଚାଳନା କରି ଯେଉଁ ଗାଇଡଲାଇନ୍, ଉପନିଷଦ କଥା ଏ ପ୍ରଥମ ଶ୍ଲୋକରେ ସମସ୍ତ କିଛି ହେଉଛି ଈଶାବାସ୍ୟ। ଆମ ପାଇଁ ଯାହା ଦରକାର ସବୁ ଅଛି। ସେଥିପାଇଁ ଗାନ୍ଧୀଜୀ କହିଥିଲେ, "There is everything in the nature to meet your need but not your greed." ଅର୍ଥାତ୍ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ପ୍ରକୃତି ମାତା ଭିତରେ ଯେତିକି ସଂସାଧନ ଅଛି, ତାହା ଯଥେଷ୍ଟ ଆମର ଆବଶ୍ୟକତା ପୂରଣ କରିବା ପାଇଁ। କିନ୍ତୁ ଆମର ଲୋଭକୁ ମେଣ୍ଟନ କରିବା ପାଇଁ ପ୍ରକୃତିର ସେ ବ୍ୟବସ୍ଥା ନାହିଁ। ସେଥିପାଇଁ କୁହାଗଲା, ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ପୂର୍ବକ ଭୋଗ କର, ମା କୃତଃ କସ୍ୟଚିତ୍ ଧନମ୍, ଅନ୍ୟର ଧନ ପ୍ରତି ଲୋଭାସକ୍ତ ହୁଅ ନାହିଁ। ଏ ହେଉଛି ଆମର ସଂସ୍କୃତିର ନିର୍ଦ୍ଦେଶନାମା। ଇଏ ହେଉଛି ଆମ ଯୋଉ ବୈଦିକ ଜ୍ଞାନ ପରମ୍ପରାର ଇଏ ହେଉଛି ଏକ ଗାଇଡଲାଇନ୍। ସେ ଦିଗରେ ଆମେ କେତେ ସଚେତନ ଅଛନ୍ତି, ତାକୁ ମଧ୍ୟ ଚିନ୍ତା କରିବା କଥା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଛୋଟିଆ ଇଂଲିଶରେ ଗୋଟେ ବଢ଼ିଆ କଥା ଅଛି, "Ask not what the country can do for you, ask what you can do for your country." ପ୍ରତ୍ୟେକ କ୍ଷେତ୍ରରେ ask not what the school can do for me, ask what I can do for my school. Ask not what the official administration ବା ଯେଉଁ ଅଫିସର ଆପଣ ଅଛନ୍ତି, ask not what that office can do for me, but ask what I can do for that office. ମୁଁ ଯେଉଁ ବ୍ୟାଙ୍କରେ ଚାକିରି କରିଛି, ମୁଁ ଯେଉଁ ସ୍କୁଲରେ ଚାକିରି କରିଛି, ମୁଁ ଯେଉଁ କ୍ଲବରେ ଅଛି ବା ମୁଁ ଯେଉଁ ଅଫିସ ସଂସ୍ଥାରେ କାମ କରୁଛି, କେବେ ପଚାରନା ଏ ସଂସ୍ଥା ମୋ ପାଇଁ କ'ଣ କରିଛି, ବରଂ ଏକଥା ପଚାର ଯେ ମୁଁ ଏ ଅନୁଷ୍ଠାନ ପାଇଁ କ'ଣ କରିଛି। What I have done for this school, what I have done for the family, ଆମ ଭିତରେ ଉଦ୍ରେକ ହେବ, ସେତେବେଳେ ସମର୍ପିତ ଭାବ ଆସିଯିବ। ଯେତେବେଳେ ସମର୍ପିତ ଭାବ ଆସିଯିବ, ସେତେବେଳେ ଆମେ ସ୍ୱତନ୍ତ୍ରତା କ'ଣ ଏବଂ ସ୍ୱାଧୀନ କ'ଣ ତାର ତତ୍ତ୍ୱକୁ ଆମେ ଠିକ୍ ବୁଝିପାରିବା। କିନ୍ତୁ ଯେ ପ୍ରତିଟା ଆମ ଭିତରେ ସ୍ୱାର୍ଥପରତାର ମନୋଭାବ ଥିବ ଯେ ମୁଁ କେମିତି ଅଛି, ଯେଉଁଠି ଯେକୌଣସି ଜାଗାରେ ମୁଁ କେମିତି ମୋ ପକେଟକୁ ଭରିବି, ମୋ ପରିବାରକୁ ଦେଖିବି, ମୋ ଜୀବନ ବଞ୍ଚେଇବି, ମୋ ପରିବାର ଜୀବନ ବଞ୍ଚେଇବି, ଅନ୍ୟ କିଏ ମରିଗଲା ମୁଁ ସେଥିରେ ବୁଝିବାର ନାହିଁ, ତାହା ସମ୍ପୂର୍ଣ୍ଣ ଏକ ଭ୍ରମାତ୍ମକ ଦିଗ ଏବଂ ସମ୍ପୂର୍ଣ୍ଣ ସ୍ୱାର୍ଥ ପୂରଣ କରିବ। ଏଇ ଯେଉଁ କଥାଟା ଅଛି, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅ। ସବୁ ଯଦି ଆମେ ନିଜେ ଖାଇଦେବା, ସବୁ ଯଦି ନିଜେ ଆମେ ନେଇଯିବା, ମୋ ପାଖ ପଡ଼ୋଶୀ କ'ଣ କରିବ? ମୋ ପରିବାର ଅନ୍ୟମାନେ କ'ଣ ଖାଇବେ? ତ ପ୍ରତ୍ୟେକ କଥା ସବୁବେଳେ ଚିନ୍ତା କରନ୍ତୁ ଯେ ମୁଁ ଏଠୁ କ'ଣ ପାଇଲି ନୁହେଁ, ମୁଁ କ'ଣ ଦେବି, ମୁଁ କ'ଣ ଦେଇପାରିବି ମୋ ଅନୁଷ୍ଠାନକୁ, ମୋ ଦେଶକୁ, ମୋ ଦେଶ ପାଇଁ ମୁଁ କ'ଣ କରିପାରିବି? ଦେଶର ସୀମାରେ ଯେଉଁ ଭାଇମାନେ ବନ୍ଧୁକ ଧରିକି ଯେଉଁ ଅବସ୍ଥାରେ, ଯେଉଁ କଷ୍ଟରେ, ଯେଉଁ ଶୀତରେ, ଯେଉଁ ଖରାରେ, ଯେଉଁ କାକରରେ ଯେଉଁ ଜଗିକି ରହିଛନ୍ତି, ସେମାନେ ଯେଉଁମାନଙ୍କ ପାଇଁ ଆମେ ଆଜି ଦେଶ ଭିତରେ ଶାନ୍ତିରେ ନିଶ୍ୱାସ ନେଉଛନ୍ତି, କେବେ ଭାବିଛନ୍ତି ଆମେ ସେମାନଙ୍କ କଥା? ଆମ ମନ ଭିତରେ କେବେ ସେମାନଙ୍କ କଥା, ସେମାନଙ୍କର ଯେଉଁ ତ୍ୟାଗ, ଯେଉଁ ଆତ୍ମବଳିଦାନ, ସେ ବିଷୟରେ କେବେ ଆମେ ଚିନ୍ତା କରୁଛନ୍ତି? ସୈନ୍ୟମାନଙ୍କ ଗାଡ଼ି ଯାଉଛି, ଖସିଗଲା ବରଫ, ଏଣ୍ଟାୟାର ଗାଡ଼ି ମାନେ ରସାତଳଗାମୀ ହେଇଗଲା। କାହିଁକି ଦେଖିଥିଲେ ସମସ୍ତେ ଶହୀଦ ହେଇଗଲେ। କାହାରି ଆଖି ଉପରେ ଲୁହ ପଡ଼ିଛି? କେହି ସେ କଥା ଚିନ୍ତା କରିଛି କେବେ? ଆରେ ସେ ଯୋଉ ଗାଡ଼ିଟି ସେଠି ରସାତଳଗାମୀ ହେଲା, ଯୋଉ ମାନେ ସୈନିକ ବନ୍ଧୁମାନେ ସେଠି ଶହୀଦ ହେଇଗଲେ, କ'ଣ ତାଙ୍କର ଅପରାଧ ଥିଲା? ସେମାନେ ଦେଶକୁ ଜଗିଛନ୍ତି, ସୀମାକୁ ଜଗିଛନ୍ତି। ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ, "मैं भी एक चौकीदार हूँ", ଏ ଯୋଉ କଥାଟା କହିଲେ ତାତ୍ତ୍ୱିକ କଥା, ତା କେହି ବୁଝିଲେନି ସେ କଥା। ଏଇ ପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ଆରେ ଆମେ ସମସ୍ତେ ଜଣେ ଜଣେ ଚୌକିଦାର, ଆମେ ସମସ୍ତେ ଜଣେ ଜଣେ ଚୌକିଦାର। ମୁଁ ମୋ ଘରେ ଚୌକିଦାରୀ କରୁଛି, ମୋ ପୁଅକୁ ଜଗିଛି, ମୋ ଭାଇକୁ ଜଗିଛି, ମୋ ସ୍ତ୍ରୀକୁ ଜଗିଛି, ମୋ ପରିବାରର ସମସ୍ତ କଥାକୁ ମୁଁ ଜଗିଛି। ମୁଁ ଜଣେ ଚୌକିଦାର। ପ୍ରଧାନ ଆଚାର୍ଯ୍ୟ ଜଣେ ଚୌକିଦାର ଏ ବିଦ୍ୟାଳୟର। ସେ ପାଠପଢ଼ାର ବ୍ୟବସ୍ଥାକୁ ଜଗିଛନ୍ତି, ବିଦ୍ୟାଳୟର ଅନ୍ୟାନ୍ୟ ଅବସ୍ଥାକୁ ଜଗିଛନ୍ତି। ପରିଚାଳନା ସମିତିର ସଭ୍ୟ, ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ଆଉ ଯେଉଁମାନେ ହୁଅନ୍ତୁ, ଉପସଭାପତି ହୁଅନ୍ତୁ, ସମସ୍ତେ ଜଣେ ଜଣେ ଚୌକିଦାର। କାହିଁକି? ଆଉ ବିଦ୍ୟାଳୟର ସମସ୍ତ ବ୍ୟବସ୍ଥାକୁ ସେମାନେ ଟିକି ନିରୀକ୍ଷଣ କରୁଛନ୍ତି, ଜଗିଛନ୍ତି ଚୌକିଦାର। ତେଣୁ ସେଥିପାଇଁ ସେ କହିଲେ, "मैं भी एक चौकीदार हूँ।" ଖାଲି ଯେ ବନ୍ଧୁକ ଧରିକି ସେମାନେ ଠିଆ ହେଲେ ଆମେ ଦେଶକୁ ରକ୍ଷା କରିବା, ସେ କଥା ନୁହେଁ। ଏ ଦେଶ ଭିତରେ ଆମେ ଯେଉଁମାନେ ସିଭିଲ ସ୍ତରରେ ଅଛନ୍ତି, ସାଧାରଣ ନାଗରିକ ଭାବରେ ଜୀବନଯାପନ କରୁଛନ୍ତି, ଆମେ ଯଦି ଆମର ପ୍ରତ୍ୟେକ ଲୋକ ନିଜ ନିଜର କର୍ତ୍ତବ୍ୟକୁ ଯଦି ସୈନିକର ମନୋଭାବ ଯଦି ଆମେ ପରିଚାଳନା କରିବା, ଉପସ୍ଥାପନ କରିବା ସୈନିକର ମନୋଭାବ, ସୈନିକ ସେଠି ବୁଝେ ନା ଏକୁ ମାରିଦେଲେ ମୋତେ କ'ଣ ମିଳିବ କି ମୋତେ ନ ମିଳିବ। ସେ ଦେଖେ ମୋ ଦେଶର ଏଇଟା କାମ କଲେ ମୋ ଦେଶର ଉପକାର ହେବ। ସିଏ ଦେଖେ ଯେ ମୋର ଏ ତ୍ୟାଗ, ମୋର ଏ ଆତ୍ମବଳିଦାନ ଦେଶ ପାଇଁ କେତେ ମହାନ ହେବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ନାଗରିକ, ୱାନ୍ ଟୁ ୱାନ୍, ଯିଏ ଯୋଉଠି ଅଛି, ବିଲରେ ଯିଏ କାମ କରୁଛି କୃଷକ ଯିଏ ହଉ, ରାସ୍ତାରେ ଯିଏ ଗୋଡ଼ି ବାଛୁଛି ବା ଗୋଡ଼ି ଉଠଉଛି ଶ୍ରମିକ ଟିକେ ହଉ, ବିଦ୍ୟାଳୟରେ ଯିଏ ପାଠ ପଢୁଛି ଛାତ୍ର ଟିଏ ହଉ, ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହଉ ବା ଏକଦମ ଶ୍ରମିକ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ହଉ, ସମସ୍ତେ ଯଦି ଏଇ କଥାଟା ଭାବିବେ ଯେ ମୁଁ ଯେଉଁ ପରିସରରେ ଅଛି, ମୁଁ ହେଉଛି ସେଇ ପରିସର ଜଣେ ଚୌକିଦାର। ମୁଁ ବ୍ୟାଙ୍କରେ ଚାକିରି କରିଥିଲି, ମୁଁ ବି ଚୌକିଦାର। ମୁଁ ବି ଦେଖୁଛି ମୋ ବ୍ୟାଙ୍କରେ କାଗଜ ନଷ୍ଟ ନ ହଉ, ମୋ ବ୍ୟାଙ୍କରେ ଏମିତି କିଛି କାମ ମୁଁ ନ କରେ ଯୋଉଟା ମୋ ବ୍ୟାଙ୍କର ସ୍ୱାର୍ଥରେ ଆଘାତ କରିଦେବ। ମୁଁ ଜଣେ ଚୌକିଦାର। ତେଣୁ ଆମେ ସମସ୍ତେ ଯେତେବେଳେ ନିଜକୁ ଜଣେ ଜଣେ ଚୌକିଦାର ବୋଲି ମାନିନେବା, ଭାବିନେବା, ଆମର ଡ୍ୟୁଟି, ଆମର କର୍ତ୍ତବ୍ୟ ସେଥିରେ ଠିକ୍ ଆମେ ସମ୍ପାଦନ କରିବା, ଏଥିରେ କିଛି ଭୁଲ ନାହିଁ। ତେଣୁ ମୁଁ ଆଜି ଦିନରେ ଆମ ସମସ୍ତଙ୍କୁ ଏଇ ଗୋଟିଏ ମାତ୍ର ନିବେଦନ, ମନ ଭିତରେ ଦେଶ ପାଇଁ ମମତା ଭରିଯାଉ, ଦେଶଭକ୍ତିର କଥା ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହଉ ଏବଂ ଦେଶ ପାଇଁ ଆମେ ସମସ୍ତେ ପ୍ରତ୍ୟେକ ଦିନ, ଅନ୍ତତଃ ପ୍ରତ୍ୟେକ ଦିନ ଗୋଟିଏ ମିନିଟ୍ ଦେଶ ସମ୍ପର୍କରେ କିଛି ଚିନ୍ତା କରିବା, ଦେଶ ସମ୍ପର୍କରେ କିଛି ଭାବିବା ଏବଂ ଦେଶ ପାଇଁ ଆମେ କ'ଣ କରିପାରିବା, ମୁଁ ଯେଉଁ ପରିସରରେ ଅଛି ତାହା ମଧ୍ୟ ଚିନ୍ତା କରି ଯଦି ଆମେ ସଚେତନ ନାଗରିକ ଭାବରେ ନିଜକୁ ଦେଶର ଏକ ଚୌକିଦାର ଭାବି ଯଦି ଆମେ ଆମର କର୍ତ୍ତବ୍ୟ କର୍ମ କରିପାରିବା, ହେବ ଦେଶ ପାଇଁ ସର୍ବଶ୍ରେଷ୍ଠ ବଳିଦାନ।